ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗଁପୁର ଗାଁରେ ପବିତ୍ର ରାମନବମୀ ଅବସରରେ ସାଇବାବାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ସହିତ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଥମେ କଳସ ଶୋଭାଯାତ୍ରା, ପରେ ଯଜ୍ଞ ମଣ୍ଡପ ସ୍ଥାପନ ପରେ ବାବାଙ୍କ ପ୍ରତିମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀ ସ୍ଥାପନ ହୋଇଥିଲେ। ରୀତିନୀତି ପୂଜାପାଠ ସମ୍ପନ୍ନ ପରେ ଯଜ୍ଞ ମଣ୍ଡପରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ପରେ ବାବାଙ୍କ ମନ୍ଦିର ପ୍ରବେଶ ଉତ୍ସବ ସହିତ ଦିବ୍ୟ ଆଳତୀ ଦର୍ଶନ କରିଥିଲେ ଶତାଧିକ ଶ୍ରଦ୍ଧାଳୁ। 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ସହିତ ପ୍ରତ୍ୟହ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଏବଂ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା।
ସର୍ବଧର୍ମ ସମନ୍ୱୟର ଠାକୁର ସେ ଦେବତାଙ୍କ ଅପାର କରୁଣା କହିବାରେ ମୋର କୌଣସି ବାକ୍ ସ୍ଫୁରୁନି। ତେଣୁ ଗୋଟିଏ କଥା ମୁଁ କହିବି, ଏ ଅଞ୍ଚଳର ସମସ୍ତଙ୍କର ଦୁଃଖ ସୁଖର ଆରାଧ୍ୟ ଦେବତା ଏଇଠି ହିଁ ବସିଛି। ସବୁ ଦୁଃଖ ତା ପାଖରେ ନିଗାଡ଼ି ଦେଇ ଆମେ ଆମର ସବୁ କଳମସକୁ ଧୋଇଦେବା।
ସେଇ ପବିତ୍ର ମଶାଣି ଜାଗାରେ ବାବା ଯେହେତୁ ଶିବଙ୍କର ଅଂଶବିଶେଷ ବୋଲି ପୁରାଣ କହୁଛି, ଆଜି ସେଇ ଶିବଙ୍କର ଜାଗା ଉପରେ ବାବାଙ୍କର ଆଶ୍ରମ ଆଜି ବିଜେ ହେଇଛି। ଏଥିରେ ବହୁତ ଲୋକଙ୍କର ଉତ୍ସାହ, ହଜାର ହଜାର ଜନସମୁଦ୍ର ଭିତରେ ଆଜି ବାବା ତାଙ୍କର ନୃତ୍ୟ ଚାଳନା କରିଛନ୍ତି।
ଏଠି ମୁଁ ଯେତେବେଳେ ବି ଯାଏ ବାଙ୍କି, ମୋ ଭଉଣୀ ଘର ସେଠି, ମୁଁ ରାସ୍ତାରେ ଭାବେ ମଝିରେ ସାଇଙ୍କ ମନ୍ଦିର ଥିଲେ ଭଲ ହେଇଥାନ୍ତା। କିଛି ଦିନ ତଳେ ଭାବିଥିଲି, ମୁଁ ଭାବିନଥିଲି ଆଜି ସାଇଙ୍କ ମନ୍ଦିର ପ୍ରତିଷ୍ଠା ହେବ, ସେ ବି ରାମନବମୀରେ। ଆଉ ଆମେ ରାମନବମୀକି ଆଉ ଗୁରୁ ପୂର୍ଣ୍ଣିମାକୁ ବହୁତ ମାନୁ।
ଆମେ ଆଜି ଏଇ ପ୍ରଭୁଙ୍କ ପାଖରେ ବସିଛୁ ସମସ୍ତଙ୍କ କରୁଣା ପାଇଁ, ପ୍ରଭୁ ବାବାଙ୍କର ଆଶୀର୍ବାଦ ପାଇଁ। ସମସ୍ତେ ଆମେ ଆଶୀର୍ବାଦ ଭିକ୍ଷା କଲୁ। ମୁଁ ବି ନିଜେ ମୋ ସଂସାର ଆଉ ପରିବାର ପାଇଁ ଆଶୀର୍ବାଦ ଭିକ୍ଷା କରୁଛି। ବାବାଙ୍କର ସ୍ନେହ ପାଇଁ ଆମେମାନେ ଏଠି ସବୁ ରୁଣ୍ଡୀଭୂତ ହେଇଛୁ।